ଆଜି ନାମାଙ୍କନ ଭରିବେ ଅପରାଜିତା ଷଡଙ୍ଗୀ। ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ। ତେବେ ଶୋଭାଯାତ୍ରାରେ ଯାଇ ପୂର୍ବାହ୍ନରେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥିପତ୍ର ଦାଖଲ କରିବେ ଅପରାଜିତା ଷଡଙ୍ଗୀ। ମେ 25 ତାରିଖରେ ତୃତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ମତଦାନ ହେବ। ଦେଖିପାରୁଥିବେ ଅପରାଜିତା ଷଡଙ୍ଗୀ କେଉଁଭଳି ପୂଜାର୍ଚ୍ଚନା ଜାରି ରଖିଛନ୍ତି। ଯେହେତୁ ଆଜି ନାମାଙ୍କନ କରିବେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ, ମେ 25 ତାରିଖରେ ତୃତୀୟ ପର୍ଯ୍ୟାୟ ନାମାଙ୍କନ ହେବ, ନିର୍ବାଚନ ଲୋକସଭା କ୍ଷେତ୍ର ପାଇଁ, ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ମତଦାନ ହେବ। ସେଥିପାଇଁ ଆଜି ନାମାଙ୍କନ ଭରିବେ ଅପରାଜିତା ଷଡଙ୍ଗୀ। ପୂଜାର୍ଚ୍ଚନା କରୁଛନ୍ତି ମନ୍ଦିରରେ ପହଞ୍ଚି। ଆପଣମାନେ ଦେଖୁଥିବେ ସିଧାସଳଖ ଏ ଚିତ୍ର, ମନ୍ଦିରରେ କେଉଁଭଳି ଭାବରେ ପୂଜାର୍ଚ୍ଚନା କରୁଛନ୍ତି। ତାଙ୍କର ସମର୍ଥକମାନେ ମଧ୍ୟ ବାହାରେ ଛିଡ଼ା ହୋଇଛନ୍ତି। ଅପରାଜିତା ଷଡଙ୍ଗୀ ପୂଜାର୍ଚ୍ଚନା କରୁଛନ୍ତି ମନ୍ଦିରରେ ପହଞ୍ଚି, ସମର୍ଥକଙ୍କ ଗହଣରେ ଦେଖୁଥିବେ ଏ ଚିତ୍ର। ଅପରାଜିତା ଷଡଙ୍ଗୀ ଆଜି ନାମାଙ୍କନ ଭରିବେ, ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିବେ। ଅପରାଜିତା ଷଡଙ୍ଗୀ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ। ତେବେ ଶୋଭାଯାତ୍ରାରେ ଯାଇ ପୂର୍ବାହ୍ନରେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥିପତ୍ର ଦାଖଲ କରିବେ ଅପରାଜିତା ଷଡଙ୍ଗୀ। ତାପୂର୍ବରୁ ପୂଜା ମଧ୍ୟ କରିଛନ୍ତି ମନ୍ଦିରରେ ପହଞ୍ଚି ଅପରାଜିତା। ତେବେ ମେ 25 ତାରିଖରେ ତୃତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ମତଦାନ ହେବ। ଅଧିକ ସୂଚନା ପାଇଁ ସହଯୋଗୀ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼େଇଛନ୍ତି। ରଶ୍ମିରଞ୍ଜନ, ଆଜି ନାମାଙ୍କନ ଭରୁଛନ୍ତି ଅପରାଜିତା ଷଡଙ୍ଗୀ, କେତେବେଳେ ଇଏ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଯାହା ଆମେ ଦେଖିଲୁ ସକାଳୁ ଯେ ଅପରାଜିତା ଷଡଙ୍ଗୀ ପୋଖରୀପୁଟ ସ୍ଥିତ ନିଜ ବାସଭବନରୁ ବାହାରିଲେ ଏବଂ ଘରେ ପୂଜା କରିଥିଲେ। ତାପରେ ଯୋଉ ମନ୍ଦିର ଥିଲା ତା ଭିତରେ ପୋଖରୀପୁଟ ଶିବ ମନ୍ଦିରରେ ସେ ମଧ୍ୟ ଦର୍ଶନ କରିଥିଲେ। ପୂଜାପାଠ କରିବା ପରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବରମୁଣ୍ଡା ସ୍ଥିତ ବରମୁଣ୍ଡା ପଡିଆରୁ ସିଧାସଳଖ ଯୋଉ ମହିଳାମାନଙ୍କର ଯୋଉ ଶୋଭାଯାତ୍ରା ଅଛି ସେଥିରେ ସେ ଯୋଗ ଦେବେ ଏବଂ ସେଇଠାରୁ ହିଁ ବାଇକ୍ ରାଲି ଯୋଗେ ନିଜ ନାମାଙ୍କନ ପତ୍ର ଭରିବା ପାଇଁ ସେ ଖୋର୍ଦ୍ଧା ଅଭିମୁଖେ ବାହାରିବେ। କିନ୍ତୁ ଯାହା ଖୋର୍ଦ୍ଧାରେ ଯାହା ସମୟ କରାଯାଇଛି, ଏକ ବିଶାଳ ରାଲି ସହିତ ଅପରାଜିତା ଯାଇପାରନ୍ତି ଏବଂ ସେଠାରେ ଯେତେବେଳେ ଯାଇ ନାମାଙ୍କନ ପତ୍ର ଭରିବେ, ଯୋଉ ଶୁଭ 11:30ରୁ 12ଟା ଭିତରେ, ସେଇ ସମୟ ଭିତରେ ହିଁ ସେ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସକାଳ 8ଟା ବେଳେ ପ୍ରଥମେ ମନ୍ଦିରକୁ ଯାଇ ଦର୍ଶନ କରିବା ଏବଂ ଘରେ ପୂଜାର୍ଚ୍ଚନା କରିବା, ଲିଙ୍ଗରାଜଙ୍କର ଆଶୀର୍ବାଦ ନେବା, ତାପରେ ବର୍ତ୍ତମାନ ସେ ନାମାଙ୍କନ ପତ୍ର ଭରିବା ପାଇଁ ଯଦିଓ ଯିବେ, କିନ୍ତୁ ସେ ସିଧାସଳଖ ଭାବରେ ଆଗେ ବରମୁଣ୍ଡା ଯୋଉଟା କି ମହିଳା ଅଛି ବା ମହିଳାମାନଙ୍କ ସାଙ୍ଗେ ଗୋଟେ ବିଶାଳ ରାଲି, ସେ ସେଇଠାରୁ ହିଁ ତାଙ୍କର ଶୋଭାଯାତ୍ରା ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ପୂର୍ବରୁ ଯାହା ଆମ ପାଖରେ ଆହୁରି ଅଧିକ ସୂଚନା ମଧ୍ୟ ଅଛି ଯେ ସାଇ ମନ୍ଦିରକୁ ଯାଇପାରନ୍ତି ଏବଂ ଜଗନ୍ନାଥଙ୍କ ମନ୍ଦିର ଅଛି ପୋଖରୀପୁଟ ନିକଟରେ, ସେଠାରେ ମଧ୍ୟ ସେ ଦର୍ଶନ କରିବେ ଏବଂ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିବେ। ଏଇଭଳି କାର୍ଯ୍ୟକ୍ରମ କିଛି ରଖାଯାଇଛି। ଏବଂ ଆଜି ଯେହେତୁ ଗୋଟେ ସେ କହୁଥିଲେ, ଆମ ସହିତ ଯୋଉ ଆଲୋଚନା କରୁଥିଲେ ଯେ ଗୋଟେ ଶୁଭ ସମୟ, ଅର୍ଥାତ୍ ଆଜି ଦିନ ତାଙ୍କ ପାଇଁ ବହୁତ ଭଲ ଅଛି ଏବଂ ତା ସହିତ ଆଜି 11:30ରୁ 12ଟା ଭିତରେ ଯେହେତୁ ଗୋଟେ ଭଲ ସମୟ ରହିଛି, ସେଇ ସମୟରେ ସେ ନାମାଙ୍କନ ପତ୍ର ଭରିବାର କାର୍ଯ୍ୟକ୍ରମ ରହିଛି। କାରଣ ସାଂସଦ ଅପରାଜିତା ଷଡଙ୍ଗୀ ଆପଣ ଜାଣିଥିବେ, ଭୁବନେଶ୍ୱରରେ ଯେତେବେଳେ 19 ନିର୍ବାଚନ ବେଳେ ମଧ୍ୟ ଯୋଉ ଯୋଉ ଜାଗାରେ ସେ ପୂଜାର୍ଚ୍ଚନା କରିଥିଲେ, ଆଜି ଠିକ ସେଇ ଜାଗାରେ ପୂଜାର୍ଚ୍ଚନା କରିଛନ୍ତି ସକାଳୁ ନିଜ ବାସଭବନ ନିକଟରେ ଥିବା।
ରଶ୍ମିରଞ୍ଜନ, ଇଏ କର୍ମୀମାନଙ୍କ ଭିତରେ ବି ଗୋଟେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଯେତେବେଳେ ପୂଜାର୍ଚ୍ଚନା କରୁଥିଲେ ସାଙ୍ଗରେ ସହକର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ, ଆମେ ଦେଖିବାକୁ ପାଇଛେ।
ଦେଖନ୍ତୁ, ଯେତେବେଳେ ମନ୍ଦିର ଭିତରେ ସେ ପୂଜାର୍ଚ୍ଚନା କରୁଥିଲେ, କିଛି ମହିଳା ତାଙ୍କୁ ଘେରି ଯାଇଥିଲେ ଏବଂ ଏକଥା ମଧ୍ୟ କହିଥିଲେ, ମ୍ୟାଡାମ, ଆପଣଙ୍କ ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ, କାରଣ ଆପଣ ଯୋଉଭଳି ଭାବରେ ଭୁବନେଶ୍ୱର ପାଇଁ ଯୋଉ କାମ କରିଛନ୍ତି ଏବଂ ଭୁବନେଶ୍ୱରର ଯୋଉ ବିକାଶର ଆପଣ ଯୋଉ ସାଥୀ ହେଇଛନ୍ତି, ସେଥିପାଇଁ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ଏଇ କଥା ହିଁ ତାଙ୍କ ସହିତ ସେ ଆଲୋଚନା କରୁଥିବା ଚିତ୍ର ଆମେ ମଧ୍ୟ ଉତ୍ତୋଳନ କରିଛୁ ଏବଂ ଏ କଥା ମଧ୍ୟ ଆଲୋଚନା କରୁଥିଲେ ସେତେବେଳେ ମଧ୍ୟ ଆମେ ତାହା ମଧ୍ୟ ଶୁଣୁଥିଲୁ। ତେଣୁ ବଡ କଥା ହଉଛି ଯେ ଅପରାଜିତା ଷଡଙ୍ଗୀ ଆପଣ ଦେଖିବେ ଗତ କିଛି ଦିନ ଧରି ଯୋଉଭଳି ଭାବରେ ବିଭିନ୍ନ ଜାଗାରେ ଯୋଉ ସଭା ସମିତି କରୁଛନ୍ତି, ରୋଡ ଶୋ କରୁଛନ୍ତି, ଆଜି ମଧ୍ୟ ଯୋଉ ରୋଡ ଶୋର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଏସବୁ ଜାଗାରେ ଗୋଟେ ଭାବରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ବହୁତ ଲୋକଙ୍କର ତାଙ୍କ ସହିତ ସମର୍ଥନ ରହିଛି ବା ଲୋକମାନଙ୍କ ସହିତ ଅପରାଜିତା ଷଡଙ୍ଗୀ ଅଛନ୍ତି। ତେଣୁ ଆଜି ଯେତେବେଳେ ପୁଣି ସେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି, ଘରେ ଆପଣ ଦେଖିବେ ହାତରେ ପଦ୍ମ ଫୁଲ ଧରିକି ବାହାରିଥିଲେ ମନ୍ଦିରକୁ ଏବଂ ମନ୍ଦିରରେ ଯେତେବେଳେ ଶିବଙ୍କ ପାଖରେ ଯାଇକି ପୂଜାର୍ଚ୍ଚନା କରିଥିଲେ, ସେତେବେଳେ ତାଙ୍କ ପୁଅ ମଧ୍ୟ ସାଙ୍ଗରେ ଥିଲେ। ତେଣୁ ଏ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେଣୁ ଗୋଟେ ପ୍ରକାର ପୁଅ ବି ସାଙ୍ଗରେ ଅଛନ୍ତି, ପୁଅ ବାହାରେ ରହନ୍ତି, ଆସିଛନ୍ତି।
ମା ସହିତ ପୁଅ ବି ମଧ୍ୟ ମନ୍ଦିରକୁ ଯିବା ଏବଂ ଯୋଉମାନେ ତାଙ୍କର ଯୋଉ ସହକର୍ମୀ ମାନେ ଅଛନ୍ତି, ଯୋଉମାନେ ତାଙ୍କୁ ଭଲ ପାଆନ୍ତି, ସେ ପୁରା ଯୋଉ ପୋଖରୀପୁଟ ଅଞ୍ଚଳରେ କିଛି ମହିଳାମାନେ ତାଙ୍କୁ ଘେରି ଯାଇଥିଲେ, ମ୍ୟାଡାମଙ୍କୁ ଶୁଭେଚ୍ଛା ଜଣାଇଥିଲେ ସକାଳୁ। ଏସବୁ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ, କାରଣ ପୋଖରୀପୁଟରେ ଇଏ ଥିଲା ତାଙ୍କ ନିଜ ଘର ନିକଟରେ ଶିବ ମନ୍ଦିର ଦୃଶ୍ୟ। ଏବଂ ଏଇପରି ଆପଣ ଦେଖନ୍ତୁ ସିଧାସଳଖ ସେ ବରମୁଣ୍ଡା ଯାଉଛନ୍ତି।
ନିହାତି ରଶ୍ମିରଞ୍ଜନ, ନାମାଙ୍କନ ଆଜି ଦାଖଲ କରିବେ ଅପରାଜିତା, ତାପୂର୍ବରୁ ଘର ପାଖରେ ଥିବା ମନ୍ଦିର ଯେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ।